ରାଗିଗଲେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଫ୍ଲାଇଟ୍ରେ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ନେବା ପାଇଁ ଅନୁମତି ନ ମିଳିବାରୁ ଏୟାରଲାଇନ୍ସ ଉପରେ ରାଗିଗଲେ ଶ୍ରେୟା। ଏନେଇ ଶ୍ରେୟା ଟ୍ୱିଟରରେ ନିଜର ରାଗକୁ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ସିଙ୍ଗାପୁର ଏୟାରଲାଇନ୍ ଚାହୁଁନାହିଁ ଯେ କୌଣସି କଣ୍ଠଶିଳ୍ପୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯାହାଙ୍କ ପାଖରେ ଦାମୀ ଉପକରଣ ଅଛି, ସେମାନେ ତାଙ୍କ ଏୟାରଲାଇନ୍ରେ ଯାତ୍ରା ନ କରନ୍ତୁ। ଯାହା ବି ହେଉ, ଧନ୍ୟବାଦ, ଉଚିତ ଶିକ୍ଷା ପାଇଲି। ଶ୍ରେୟାଙ୍କର ଏଭଳି ଟ୍ୱିଟରେ ରିଟ୍ୱିଟ୍ କରି ସମ୍ପୃକ୍ତ ଏୟାରଲାଇନ୍ କ୍ଷମା ମାଗିଛି। ଅନ୍ୟପଟେ ଶ୍ରେୟା ଘୋଷାଲଙ୍କ ଟ୍ୱିଟ୍ ପରେ କିଛି ଟ୍ୱିଟର ୟୁଜର ମଧ୍ୟ ସିଙ୍ଗାପୁର ଏୟାରଲାଇନ୍ ଉପରେ ନିଜର କ୍ଷୋଭକୁ ପ୍ରକାଶ କରିଛନ୍ତି। ରାଗିଗଲେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଫ୍ଲାଇଟ୍ରେ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ନେବା ପାଇଁ ଅନୁମତି ନ ମିଳିବାରୁ ଏୟାରଲାଇନ୍ସ ଉପରେ ରାଗିଗଲେ ଶ୍ରେୟା। ଏନେଇ ଶ୍ରେୟା ଟ୍ୱିଟରରେ ନିଜର ରାଗକୁ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ସିଙ୍ଗାପୁର ଏୟାରଲାଇନ୍ ଚାହୁଁନାହିଁ ଯେ କୌଣସି କଣ୍ଠଶିଳ୍ପୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯାହାଙ୍କ ପାଖରେ ଦାମୀ ଉପକରଣ ଅଛି, ସେମାନେ ତାଙ୍କ ଏୟାରଲାଇନ୍ରେ ଯାତ୍ରା ନ କରନ୍ତୁ। ଯାହା ବି ହେଉ, ଧନ୍ୟବାଦ, ଉଚିତ ଶିକ୍ଷା ପାଇଲି। ଶ୍ରେୟାଙ୍କର ଏଭଳି ଟ୍ୱିଟରେ ରିଟ୍ୱିଟ୍ କରି ସମ୍ପୃକ୍ତ ଏୟାରଲାଇନ୍ କ୍ଷମା ମାଗିଛି। ଅନ୍ୟପଟେ ଶ୍ରେୟା ଘୋଷାଲଙ୍କ ଟ୍ୱିଟ୍ ପରେ କିଛି ଟ୍ୱିଟର ୟୁଜର ମଧ୍ୟ ସିଙ୍ଗାପୁର ଏୟାରଲାଇନ୍ ଉପରେ ନିଜର କ୍ଷୋଭକୁ ପ୍ରକାଶ କରିଛନ୍ତି।